ଶ୍ରୀକ୍ଷେତ୍ରରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ। ସମ୍ପୂର୍ଣ୍ଣ ଘରୋଇ ଭାବେ ଜାଲ ଘେରାଇ କରାଯାଉଛି ଅଙ୍ଗୁର ଚାଷ। ଆଉ ସେଥିରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ଥଣ୍ଡା ଅଞ୍ଚଳରେ ଏଭଳି ଚାଷ ହେବାର ନଜିର ରହିଥିବା ବେଳେ ସମୁଦ୍ରକୂଳିଆ ଅଞ୍ଚଳରେ ପୁଣି ଗରମ ବେଳେ ଏଭଳି ଅଙ୍ଗୁର ଫଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଫଳିଥିବା ଅଙ୍ଗୁରକୁ ବିକ୍ରି ନ କରି ସାହି ପଡ଼ିଶା ପିଲାଙ୍କୁ ବାଣ୍ଟୁଛନ୍ତି ଚାଷୀ। ଆଉ ପୁରୀରେ ଏହି ଅଙ୍ଗୁର ଚାଷ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ପୁରୀରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ, ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର, ପୁଣି ସମୁଦ୍ର କୂଳିଆ ଅଞ୍ଚଳରେ। ପେଣ୍ଠକଟା ଅଞ୍ଚଳର ଭୂଦାନନଗର ବେହେରା ସାହିରେ ଥିବା ମତ୍ସ୍ୟଜୀବୀ ଘନଶ୍ୟାମ ବେହେରାଙ୍କ ଘରେ ଫଳିଛି ଅଙ୍ଗୁର। ଦୀର୍ଘ 2 ବର୍ଷ ତଳେ ପଡ଼ିଶା ଲୋକେ ଭଡ଼ା ଘର ଛାଡ଼ିକି ଗଲାବେଳେ ଏହି ଅଙ୍ଗୁର ଗଛଟିକୁ ଦେଇକି ଯାଇଥିଲେ। ତାକୁ ଅତି ଯତ୍ନ ସହକାରେ ଘରେ ଲଗାଇଥିଲେ ଘନଶ୍ୟାମ। ସେଥିରେ ଗୋବର ଖତ ଓ ସାର ଦେଇ ତା ଲଟାକୁ ଜାଲ ଓ କାଠି ଦେଇ ବଡ଼ କରିଥିଲେ। ତାପରେ ଏବେ ଫଳିଛି ଅଷ୍ଟ୍ରେଲିଆନ ଅଙ୍ଗୁର। 10ରୁ 15ଟି ପେନ୍ଥା ଅଙ୍ଗୁର ଫଳିଛି। ତେବେ ଅଙ୍ଗୁର ଚାଷ କେବଳ ଥଣ୍ଡା ଅଞ୍ଚଳରେ ହେଉଥିବା ବେଳେ କୋରାପୁଟରେ ମଧ୍ୟ ଏହି ଚାଷ ହୋଇଛି। ହେଲେ ସମୁଦ୍ରକୂଳିଆ ଅଞ୍ଚଳରେ ପୁଣି ଏତେ ଗରମ ପରିବେଶରେ ଅଙ୍ଗୁର ଫଳିବା ଆଶ୍ଚର୍ଯ୍ୟର କଥା। ଏଠାରେ ଅଙ୍ଗୁର ସ୍ୱାଭାବିକ ଭାବେ ପାଚିବା ସହ ତାହାର ସ୍ୱାଦ ବି ବେଶ୍ ମିଠା ରହିଛି। ତେଣୁ ଏହାକୁ କେବଳ ପରୀକ୍ଷାମୂଳକ ଭାବେ ଚାଷ କରି ସଫଳ ହୋଇଛନ୍ତି ଘନଶ୍ୟାମ।
ସେ ଗୋଟେ ଲୋକ ଦେଇଥିଲା, ମୁଁ ତାକୁ ଲଗେଇଲି, ଲଗଉ ଲଗଉ ତ ଏଇ ହେଇଗଲା। ତାପରେ ଏମିତି ଫଳ ହେଲା, ଯେମିତି ପିଲାମାନେ ସବୁ ଦେଖିଲେ, ସବୁ ଆସିକି ନେଉଛନ୍ତି, ପାଚିଲେ ଖାଉଛନ୍ତି। ଏମିତି କି ଜାତି ଅଛି? କଳା କଳା ରଙ୍ଗରୁ ଛୋଟ ସେଇ, ଆଉ ତାକୁ ନାଁ ମୁଁ ଜାଣିନି ଆଜ୍ଞା। ଆମ ସେସବୁ ତ ବର୍ତ୍ତମାନ ସମୁଦ୍ର ଟୋଟାଲି ବୁଝିବାକୁ ଗଲେ 30 କାନ୍ଦି ଉପରେ ହେଲାଣି, କିନ୍ତୁ ବର୍ତ୍ତମାନ 20 କାନ୍ଦି ଅଛି ତ ଆପଣ ଦେଖୁଛନ୍ତି। ଆଉ
ଅଙ୍ଗୁର ଚାଷ ଦେଖିବାକୁ ଘନଶ୍ୟାମଙ୍କ ଘରେ ବେଶ୍ ଭିଡ଼ ଜମୁଛି। ସାହି ପଡ଼ିଶା ପିଲାଙ୍କୁ ଅଙ୍ଗୁର ଗଛରୁ ତୋଳି ଖାଇବାକୁ ମଧ୍ୟ ଦେଉଛନ୍ତି ଘନଶ୍ୟାମ। ତେବେ ଅଙ୍ଗୁର ଚାଷ ଦେଖିବା ପାଇଁ ଲୋକେ ନାସିକ ଓ କୋରାପୁଟ ଆଦି ଅଞ୍ଚଳକୁ ଯାଇଥାନ୍ତି। ହେଲେ ପୁରୀରେ ଘର ପାଖରେ ଅଙ୍ଗୁର ଗଛ ଦେଖି ବେଶ୍ ଖୁସ୍ ସ୍ଥାନୀୟ ଲୋକେ। ଏଯାବତ 30 ପେନ୍ଥା ଅଙ୍ଗୁରକୁ ତୋଳି ସାହି ପଡ଼ିଶା ଲୋକଙ୍କୁ ବାଣ୍ଟି ସାରିଲେଣି ଘନଶ୍ୟାମ। ଜଣେ ମତ୍ସ୍ୟଜୀବୀ ହୋଇ ଏଠିକାର ଜଳବାୟୁରେ ଅଙ୍ଗୁର ଚାଷ କରିପାରିଥିବାରୁ ଜିଲ୍ଲାର ଅନ୍ୟ ଚାଷୀମାନେ ବି ଅଙ୍ଗୁର ଉତ୍ପାଦନ କରିପାରିବେ ବୋଲି କହିଛନ୍ତି ଯୁବ ଚାଷୀ।
ଅଙ୍ଗୁର କେବଳ ଦେଖିବା ପାଇଁ ମୁଁ ଯାଇଥିଲି ନାସିକ, ସେଠି ଅଙ୍ଗୁରର କେମିତିଆ ମାନେ ହୁଏ ଚାଷ ଆଉ କେମିତିଆ ଫଳ ଫଳେ। କିନ୍ତୁ ମୋ ଭାଗ୍ୟ ଖରାପ ଯେ ଯେଉଁ ଯାଇଥିଲି ସେତେବେଳେ ଅଙ୍ଗୁର ନଥିଲା। କିନ୍ତୁ ଭାଗ୍ୟରେ ଦେଖନ୍ତୁ, ମାନେ ଆମ ନିଜ ଅଞ୍ଚଳରେ, ନିଜ ଏଇ ପାଖ ଅଞ୍ଚଳରେ ଅଙ୍ଗୁର ଗଛଟା ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଆଜି ସକାଳେ ଜାଣିଲା ପରେ ଯେ ଏଠି ଅଙ୍ଗୁର ହେଇଛି, ମୁଁ ନିଜେ ଆସିକି ଦେଖିଥିଲି। ଦେଖିଲା ପରେ ମୋ ଖୁସିର ସୀମା ରହିନଥିଲା ଯେ ପ୍ରକୃତରେ ମୋ ଘର ପାଖରେ ଅଙ୍ଗୁର ଗଛ ଅଛି ଏବଂ ଅଙ୍ଗୁର ଫଳିଛି ମଧ୍ୟ। ଗୋଟେ ଯୋଡ଼େ ପେନ୍ଥା ନୁହଁ, ଟୋଟାଲ 20 ପେନ୍ଥା ମୋ ଆଖି ସାମ୍ନାରେ ଚାରିଆଡ଼େ ହେଇଠି ଦେଖନ୍ତୁ, 20 ପେନ୍ଥା ଯାକ ଅଙ୍ଗୁର ଓହଳିଛି।
ଥଣ୍ଡା ଜଳବାୟୁରେ ହେଉଥିବା ଅଙ୍ଗୁର ଚାଷ ଏବେ ଗରମ ପରିବେଶରେ ପୁଣି ସମୁଦ୍ରକୂଳିଆ ଅଞ୍ଚଳରେ ହୋଇପାରିଛି। ତେଣୁ ଏହି ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷକୁ କୃଷି ବିଭାଗ ପକ୍ଷରୁ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଚାଷ କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଅନ୍ୟ ଚାଷୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।